ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଷ୍ଟାର୍ଟ କରିବା ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ। ତ ଲାଇଭ୍ କ୍ଲାସ୍ ଚାଲିଥିଲା, ସେଠି କିଛି ଟେକ୍ନିକାଲ୍ ଗ୍ଲିଚ୍ ଆସିବାରୁ ମୁଁ ଏଇ କ୍ଲାସ୍ଟାକୁ ପୁଣି ବନ୍ଦ କରିଦେଇଛି। ତ ଆଉ ଥରେ ଏଇ କ୍ଲାସ୍ଟାକୁ ରିଜ୍ୟୁମ୍ କରିବା। ତ ଆମେ ବର୍ତ୍ତମାନ ଲାଇଭ୍ ନୁହେଁ, ଏମିତି କ୍ଲାସ୍ଟା କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କନ୍ଦର୍ପର ପ୍ରତିଶବ୍ଦ କେଉଁଟା? ମନସିଜ, କାମ, ସ୍ମର, ଉପରୋକ୍ତ ସବୁ। ତ ଦେଖନ୍ତୁ, କନ୍ଦର୍ପର ପ୍ରତିଶବ୍ଦ ହେଲା ମନସିଜ, କାମ, ସ୍ମର, ମାର, ଅନଙ୍ଗ ଇତ୍ୟାଦି ସବୁ ହେଲା କନ୍ଦର୍ପର ପ୍ରତିଶବ୍ଦ। ସୋ ଅପସନ୍ ଡି ହେଲା ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନକୁ ମୁଁ କରିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଈଶ୍ୱରର ପ୍ରତିଶବ୍ଦ? ପରମେଶ୍ୱର, କୋରାକ, ସୂତା, ମାର। ତ ଦେଖନ୍ତୁ, ମାର ହେଲା ଆମର କହିଥିଲି, ମାର ହେଲା କାହାର ପ୍ରତିଶବ୍ଦ? କନ୍ଦର୍ପର ପ୍ରତିଶବ୍ଦ। ସୂତା ହେଲା ଆମର କାହାର? ଝିଅର ପ୍ରତିଶବ୍ଦ। ପରମେଶ୍ୱର ହେଲା ଏଠି ଈଶ୍ୱରର ପ୍ରତିଶବ୍ଦ ହେଲା ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ମୁଁ କରିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି କନ୍ଦର୍ପର ପ୍ରତିଶବ୍ଦ? ତ କନ୍ଦର୍ପର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ କହିଲା ମନସିଜ, ଅପସନ୍ ବିରେ କହିଲା କାମ, ଅପସନ୍ ସିରେ କହିଲା ଅନଙ୍ଗ, ଅପସନ୍ ଡିରେ କହିଲା ଉପରୋକ୍ତ ସବୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି। ଅପସନ୍ ଡି ମାନେ ହେଲା ଆମର କ'ଣ? ମନସିଜ, କାମ, ଅନଙ୍ଗ ହେଲା କାହାର? କନ୍ଦର୍ପର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଈଶ୍ୱରର ପ୍ରତିଶବ୍ଦ? ଅପସନ୍ ଏ କହିଲା ପରମାତ୍ମା, ଅପସନ୍ ବି କହିଲା କୋରାକ, ଅପସନ୍ ସି କହିଲା ସୂତା, ଅପସନ୍ ଡି କହିଲା ମାର। ତ ଦେଖନ୍ତୁ, ଈଶ୍ୱର ପ୍ରତିଶବ୍ଦ ଈଶ୍ୱର, ପରମେଶ୍ୱର, ପରମାତ୍ମା ଇତ୍ୟାଦି ସବୁ ହେଲା ଆମର କ'ଣ? Option A. ତ ଏଠି ହେଲା ଅପସନ୍ ଏ ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ମୁଭ୍ କରିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି କଢ଼ର ପ୍ରତିଶବ୍ଦ ଅଟେ? ତ କଢ଼ର ପ୍ରତିଶବ୍ଦ କ'ଣ? କଳ, କଳି, କୋରାକ, କୋରକ। ତ ଦେଖନ୍ତୁ, କଢ଼ର ପ୍ରତିଶବ୍ଦ କଳ, କଳି, କୋରାକ, କୋରକ। ତ ଦେଖନ୍ତୁ, ଏଠି କ'ଣ ହେଉଛି? କଢ଼। ତ କୁହନ୍ତୁ ଶୀଘ୍ର ଶୀଘ୍ର। ତ ଏଠି କୋରକ ଯେଉଁମାନେ କହୁଛନ୍ତି ଅପସନ୍ ଡି, ସେଇଟା ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି କାନର ପ୍ରତିଶବ୍ଦ? ଅପସନ୍ ଏ କହିଲା କର୍ଣ୍ଣ, ଅପସନ୍ ବି କହିଲା ଶ୍ରବଣ, ଅପସନ୍ ଡି କହିଲା କର୍ତ୍ତ, ଅପସନ୍ ଡି କହିଲା ସୁରଧ୍ୱନି। ତ କାନର ପ୍ରତିଶବ୍ଦ ଅଟେ। ତ କାନର ପ୍ରତିଶବ୍ଦ କେଉଁଟା? ଅପସନ୍ ବି ଶ୍ରବଣ। ଦେଖନ୍ତୁ, କର୍ଣ୍ଣ, କର୍ଣ୍ଣ କେଇଭଳି କର୍ଣ୍ଣ, ଏଇଟା କର୍ଣ୍ଣ, ଏଇଟା ଯେଉଁ କ'ଣ ରେଫ୍ ଦିଆହେଇନି। ସୋ କର୍ଣ୍ଣ ମଧ୍ୟ ଅପସନ୍ ଏ ହେବନି। ଏଠି କ'ଣ ହେବ? ଅପସନ୍ ବି ଶ୍ରବଣ ଯେଉଁମାନେ କହୁଛନ୍ତି ସେଇଟା ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି କାକର ପ୍ରତିଶବ୍ଦ? ବାୟସ, ଏକାକ, ବଳିଭୂତ, ପରିଭୂତ। ତ ଦେଖନ୍ତୁ, ବାୟସା, ଏକାକ, ବଳିଭୂତ, ପରିଭୂତ। ତ ଯେଉଁମାନେ କହୁଛନ୍ତି ଏଠି ବଳିଭୁକ୍, ସେମାନେ ହେଲା ସଠିକ୍ ଉତ୍ତର। ଅପସନ୍ ସି ହେଲା ସଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ ଏଇଟା ହେଲା କେତେ? ପ୍ରଶ୍ନ ନମ୍ବର 7। ତ 7 ନମ୍ବର ପ୍ରଶ୍ନର ଉତ୍ତର ହେଲା option C. Then next question move କରିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଈଶ୍ୱରର ପ୍ରତିଶବ୍ଦ ଅଟେ? ଈଶ, କୋରାକ, ସୂତା, ମାର। ଈଶ୍ୱର, କୋରାକ, ସୂତା, ମାର। ଦେଖନ୍ତୁ, ଈଶ୍ୱର ପ୍ରତିଶବ୍ଦ ହେଲା ଅପସନ୍ ଏ ଈଶ। ନେକ୍ସଟ ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି କାକର ପ୍ରତିଶବ୍ଦ ଅଟେ? କାକର ପ୍ରତିଶବ୍ଦ କେଉଁଟା? ବାୟସା, ଏକାକ୍ଷ, ବଳିଭୁକ୍, ପରଭୂତ। ତ କାହାର କାକର ପ୍ରତିଶବ୍ଦ? ଆଉ ଥରେ, ବାୟସା, ଏକାକ୍ଷ, ବଳିଭୂତ, କ'ଣ ପରିଭୂତ। ଦେଖନ୍ତୁ, ଏକାକ୍ଷ, ଅପସନ୍ ବି ହେଲା ଏଠି ସଠିକ୍ ଉତ୍ତର। ଏଠି କ'ଣ ଥିଲା ଆମର? ବାୟସା, ଏକାକ, ବଳିଭୁକ୍, ପରିଭୂତ। ସେଠି ଆଉ ଏଠି ଭିତରେ ଡିଫରେନ୍ସ କ'ଣ ହେଲା? ସେଠି ଏକାକ ଥିଲା, ଏଠି ଅଛି ଏକାକ୍ଷ। ତ ଏକାକ୍ଷ ହେଲା ଆମର କ'ଣ? କାକର ପ୍ରତିଶବ୍ଦ। ଏଇଟା ବଳିଭୁକ୍ ହେଲା ଆମର କ'ଣ ହେଇଥାନ୍ତା? କାକର ପ୍ରତିଶବ୍ଦ ହୋଇଥାନ୍ତା। ନେକ୍ସଟ ପ୍ରଶ୍ନ ମୁଭ୍ କରିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି କଢ଼ର ପ୍ରତିଶବ୍ଦ? କଳ, କଳି, କଳିକ, ମୁକୁଳ। ମୁକଳ। ଦେଖନ୍ତୁ, ମୁକଳ ଅଛି, ମୁକଳ ଅଛି, କଳ ଅଛି। ତ ଅପସନ୍ ବି କଳି ଯେଉଁମାନେ କହୁଛନ୍ତି ସେମାନେ ହେଲା କଢ଼ର ପ୍ରତିଶବ୍ଦ। ତ ବହୁତ କ୍ୱେଶ୍ଚିନ୍ସ ଆପଣଙ୍କ ପାଇଁ ଆଣିଥିଲି ଲାଇଭ୍ କ୍ଲାସ୍ରେ, ବଟ୍ ଟେକ୍ନିକାଲ୍ ଗ୍ଲିଚେସ୍ ଯୋଗୁଁ ମୁଁ ସେ କ୍ଲାସ୍ଟାକୁ କଣ୍ଟିନ୍ୟୁ କରିପାରିଲି ନାହିଁ। ସୋ ଏଇ କ୍ଲାସ୍ରେ ଆମେ ଲେସ୍ ଦାନ୍ 20 କ୍ୱେଶ୍ଚିନ୍, ତ 20 କ୍ୱେଶ୍ଚିନ୍ସ ଜମା କରିବା। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି କନ୍ୟାର ପ୍ରତିଶବ୍ଦ? ଆତ୍ମଜା, ବୟାସ, ବାୟସ, ଉଭୟ ଏ ଆଉ ସି। ତ କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି କନ୍ୟାର ପ୍ରତିଶବ୍ଦ ଅଟେ? ତ କନ୍ୟାର ପ୍ରତିଶବ୍ଦ କେଉଁଟି ଅଟେ ସେଇଟା ପଚାରିଲା। ଆତ୍ମଜା, ବୟାସ, ବାୟସ, ଉଭୟ ଏ ଆଉ ସି। ତ ଦେଖନ୍ତୁ, କନ୍ୟାର ପ୍ରତିଶବ୍ଦ କେଉଁଟା? ଅପସନ୍ ଏ କେବଳ ଆତ୍ମଜା ଯେଉଁମାନେ କହୁଛନ୍ତି ସେମାନେ କହିଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି କାନର ପ୍ରତିଶବ୍ଦ? ତ କାନର ପ୍ରତିଶବ୍ଦ କ'ଣ? କର୍ଣ୍ଣ, ଶରଣ, କର୍ତ୍ତ, ସୁରଧୁନି। ତ ଦେଖନ୍ତୁ, କହିଥିଲି କାନର ପ୍ରତିଶବ୍ଦ କ'ଣ ହେବ? କର୍ଣ୍ଣ। ତ ଅପସନ୍ ଏ ଯେଉଁମାନେ କହୁଛନ୍ତି ସେମାନେ ହେଲେ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି କାନର ପ୍ରତିଶବ୍ଦ? ତ ଅପସନ୍ ଏରେ କହିଲା କର୍ଣ୍ଣ, ଶରଣ, ଶ୍ରୁତି, ସୁରଧୁନି। ତ ଅପସନ୍ ଦେଖନ୍ତୁ, କର୍ଣ୍ଣ, କର୍ଣ୍ଣ ଏଠି ଠିକ୍ ନାହିଁ, ତାର ପ୍ରୋନାଉନ୍ସିଏସନ୍ ଠିକ୍ ନାହିଁ। ସୋ ଅପସନ୍ ଏ ହେବନି, ଶରଣ ବି ହେବନି, ଶ୍ରୁତି ଦେଖନ୍ତୁ, ଶ୍ରୁତି ହେବ, ଅପସନ୍ ସି ହେବ ଏଠି ସଠିକ୍ ଉତ୍ତର। ତ ଯେଉଁମାନେ ସି କହୁଛନ୍ତି ତାଙ୍କର ହେଲା ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି କନ୍ଦର୍ପର ପ୍ରତିଶବ୍ଦ? କନ୍ଦର୍ପ, ମଦନ, ମନ୍ମଥ, ମୋର, ଉପରୋକ୍ତ ସବୁ। ମଦନ, ମନ୍ମଥ, ମୋର, ଉପରୋକ୍ତ ସବୁ। କ'ଣ କହିଲା? ମଦନ, ମନ୍ମଥ, ମୋର। ଏଟା ମୋର ନୁହେଁ, ଏଟା ମାର ହେବ। କ'ଣ ହେବ? ମାର ହେବ। ତ ଅପସନ୍ ଡି ହେବ ଏଠି ସତ୍ୟ। ଯେହେତୁ ମଦନ ମନ୍ମଥ ଦୁଇଟାକ ହେଉଛି କନ୍ଦର୍ପର ପ୍ରତିଶବ୍ଦ, ସୋ ମଦନ, ମନ୍ମଥ, ମାର, ଉପରୋକ୍ତ ସବୁ ତିନିଟା ହେବ କ'ଣ ଆମର କାହାର? କନ୍ଦର୍ପର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି କିରଣର ପ୍ରତିଶବ୍ଦ? କୃତ, କରୁ, କାର, ଅଂଶୁ। ତ ଦେଖନ୍ତୁ, କିରଣ, ସୂର୍ଯ୍ୟକୁ କ'ଣ କୁହାଯାଏ? ସୂର୍ଯ୍ୟ କୁହାଯାଏ ଅଂଶୁମାନ। କ'ଣ କୁହାଯାଏ? ଅଂଶୁମାନ। ସୋ କିରଣର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଡି ଅଂଶୁ ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, 16 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି କାକର ପ୍ରତିଶବ୍ଦ ଅଟେ? ବାୟସ, ଏକାକ, ବଳିଭୁକ, ପରିଭୂତ। ତ କୁହନ୍ତୁ ଆଉ ଥରେ, ବାୟସ, ଏକାକ, ବଳିଭୁକ, ପରଭୃକ। ତ ଦେଖନ୍ତୁ କ'ଣ କହୁଛି ଏଠି। ତ କାକର ପ୍ରତିଶବ୍ଦ ହେଲା ଅପସନ୍ ଏ, ଏଠି ଯିଏ ବାୟସ କହୁଛନ୍ତି ସେଇଟା ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି କଢ଼ର ପ୍ରତିଶବ୍ଦ? ଅପସନ୍ ହେଲା କଳ, କଳିକା, କଳିକ, ମୁକୁଳ, ମୁକଳ। ତ ଦେଖନ୍ତୁ, କଳ, କଳିକା, କଳିକ, ମୁକଳ। ତ ଅପସନ୍ ବି କଳିକା ହେଲା ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, କେଉଁଟି କନ୍ୟାର ପ୍ରତିଶବ୍ଦ? ତନୟା, ସୂତା, ଦୁହିତା, ଉପରୋକ୍ତ ସବୁ। ତ କନ୍ୟାର ପ୍ରତିଶବ୍ଦ ତନୟା କୁହାଯାଏ କନ୍ୟାକୁ, ସୂତା ବି କୁହାଯାଏ, ଦୁହିତା ବି କୁହାଯାଏ। ତ ଉପରୋକ୍ତ ସବୁ ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଇଚ୍ଛାର ପ୍ରତିଶବ୍ଦ? ଇଚ୍ଛାର ପ୍ରତିଶବ୍ଦ ହେଲା ବାସନା, ମନୋରଥ, ଉଭୟ ଏ ଆଉ ବି, କେବଳ ବି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଉଭୟ ଏ ଆଉ ବି, ବାସନା, ମନୋରଥ ହେଲା ଇଚ୍ଛାର ପ୍ରତିଶବ୍ଦ। ତ 19ଟି କ୍ୱେଶ୍ଚିନ୍ ହେଇଗଲା, ଆଉ ଗୋଟେ କ୍ୱେଶ୍ଚିନ୍ କରିଦେବା, ଆଜି କ୍ଲାସ୍ ଟିକେ ଶେଷ କରିଦେବା। ଆସନ୍ତାକାଲିଠାରୁ ପୁଣି ଭଲସେ କ୍ଲାସ୍ ରିଜ୍ୟୁମ୍ କରିବା। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି କଳର ପ୍ରତିଶବ୍ଦ ଅଟେ? କଳ, କଳି, କଳିକ, ମୁକଳ। ତ ଦେଖନ୍ତୁ, କଳ, କଳି, କଳିକ, ମୁକୁଳ। ତ ମୁକୁଳ ହେବ ଏଠି ସଠିକ୍ ଉତ୍ତର, ଅପସନ୍ ଡି ହେଲା ଏଠି ସଠିକ୍ ଉତ୍ତର। ତ ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ। ସରି, ଆପଣମାନଙ୍କୁ କହି ରଖୁଛି ଆଉ ଥରେ, ଯେତେ ଇନକନଭିନିଏନ୍ସ ହେଇଛି ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ କ୍ଷମା ମାଗୁଛି। ତ କାଲି, ଆସନ୍ତାକାଲି ପୁଣି ଥରେ କ୍ଲାସ୍ କଣ୍ଟିନ୍ୟୁ କରାଯିବ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।